ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପଳାସପଦରରୁ 17 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ପେଟ୍ରୋଲିଂ ବେଳେ ଗଞ୍ଜେଇ ଜବତ କଲା ଚିତ୍ରକୋଣ୍ଡା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଦେଢ଼ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଚିତ୍ରକୋଣ୍ଡା ପୋଲିସ ଗତକାଲି ଓଆଇସି ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ନେତୃତ୍ୱରେ ବନପୁର, ରେଖାପାଲି, ବନ୍ଧାମାମୁଡ଼ି ଅଞ୍ଚଳରେ ରାତ୍ରି ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ବଡ଼ପଦର ଗ୍ରାମ ପଞ୍ଚାୟତର ପଲାସପଦର ଗ୍ରାମରେ ବହୁ ପରିମାଣର ଗଞ୍ଜେଇ ପ୍ରେସ୍ କରାଯାଉଥିବା ଖବର ପାଇଥିଲେ। ଓଆଇସି ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକ ତାଙ୍କ ଟିମ୍ ସହ ଉକ୍ତ ଜାଗାରେ ଆତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 1 କ୍ୱିଣ୍ଟାଲ 715 କେଜି 700 ଗ୍ରାମ ଗଞ୍ଜେଇ ସହ ଗଞ୍ଜେଇ ପ୍ରେସରରେ ବ୍ୟବହାର କରାଯାଉଥିବା ସମସ୍ତ ଜିନିଷ ଜବତ କରିଥିଲା। କିନ୍ତୁ ଅନ୍ଧାରର ସୁଯୋଗ ନେଇ ସମସ୍ତେ ଫେରାର ହୋଇଯାଇଥିବାରୁ କାହାରିକୁ ଗିରଫ କରିପାରିନଥିଲା ପୋଲିସ। କିନ୍ତୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଧରିବାରେ ସଫଳ ହୋଇଛି ଚିତ୍ରକୋଣ୍ଡା ପୋଲିସ। ଜବତ ଗଞ୍ଜେଇକୁ ଚିତ୍ରକୋଣ୍ଡା ଥାନାକୁ ଅଣାଯାଇ ଏକ କେସ୍ ରୁଜୁ କରାଯାଇଥିବା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ସୂର୍ଯ୍ୟପ୍ରକାଶ ନାୟକ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।